କଳିଙ୍ଗ ଟିଭି ପ୍ରଭାବ, କର୍କଟ ରୋଗରେ ପୀଡ଼ିତା ସୁମିତ୍ରା ଲେଙ୍କାଙ୍କୁ ମିଳିଲା ସହଯୋଗର ହାତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହାତିଆ ଗାଁର ସୁମିତ୍ରା ଲେଙ୍କାଙ୍କୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଏ ଖବର କଳିଙ୍ଗ ଟିଭିରେ ପ୍ରସାରଣ ପରେ ସୁମିତ୍ରାଙ୍କର ଚିକିତ୍ସା କରିବାକୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଜିଲ୍ଲାପାଳ 10,000 ଟଙ୍କା ପ୍ରଦାନ କରିଥିଲେ। ଆମ୍ବୁଲାନ୍ସ ଯୋଗେ ସୁମିତ୍ରାଙ୍କୁ ଚିକିତ୍ସା ପାଇଁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ପଠାଇଛି ମାର୍ଶାଘାଇ ମେଡିକାଲ ଟିମ୍।
ସିଏ ସୁମିତ୍ରା ଲେଙ୍କା, ତାଙ୍କୁ 50 ବର୍ଷ, ସିଏ ହେଉଛନ୍ତି ହାତିଆ ଗ୍ରାମର। ତାଙ୍କୁ ପ୍ରାୟ 6 ମାସ ହେବ ସେ ଗର୍ଭାଶୟ କର୍କଟ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ସେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇକରି ଡାକ୍ତରୀ ଦଳ ଯାଇ ତାଙ୍କୁ ତାଙ୍କର ମାନେ କଥାଟା ବୁଝିଥିଲୁ ଏବଂ ତାଙ୍କର ସମସ୍ତ କାଗଜପତ୍ର ଦେଖିଲା ପରେ ଦେଖିଥିଲୁ। ଆଉ ଦେଖିଲା ପରେ ତାଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆମେ ଆଚାର୍ଯ୍ୟ ହରିହର କେନ୍ଦ୍ରକୁ କାଲି ସୁଦ୍ଧା ପଠାଇ ଦେଇଛୁ।
ଆମେ ତାଙ୍କ ସ୍ୱାମୀ ରମେଶ ଲେଙ୍କାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ରେ 2 ବର୍ଷ ହେଲାଣି ମରିଗଲେଣି। ତାଙ୍କ ସ୍ତ୍ରୀ କି କ୍ୟାନ୍ସର ବର୍ଷେ ହେଲାଣି ବର୍ତ୍ତମାନ ପାଇଁ ଘରେ ପଡ଼ିଛନ୍ତି। ବର୍ତ୍ତମାନ ପାଇଁ ଏ ଖବର ଆମେ କଳିଙ୍ଗ ଟିଭିକି ଆଗେ ଜଣାଇଲୁ। କଳିଙ୍ଗ ଟିଭି ବର୍ତ୍ତମାନ ପାଇଁ ଆମର ଏଠିକି ଆସି କଳିଙ୍ଗ ଟିଭି ଆସି ପହଞ୍ଚିଲା। କଳିଙ୍ଗ ଟିଭି ତାଙ୍କର କଲେକ୍ଟରକୁ ଅବଗତ କରାଇଲେ। କଲେକ୍ଟର ଏଠି ଆସି ପହଞ୍ଚିକିରି ସୁମିତ୍ରା ଲେଙ୍କାଙ୍କୁ କଟକ କ୍ୟାନ୍ସର ହସ୍ପିଟାଲକୁ ସ୍ଥାନାନ୍ତରିତ କଲେ।
କ'ଣ ଏ ବାବଦରେ କହିବେ?
ଏ ବାବଦରେ ଆମେ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।